ବାଡ଼ିରୁ ଛିଡେଇକି ଆଣିଲି ଫ୍ରେଶ ଧନିଆ ପତ୍ର, କି ବାସ୍ନା, ମାନେ ବଢିଆ ଖୁସବୁ।
ତ ଅଲମୋଷ୍ଟ ପିଆଜ ପୁରା ନାଲି ହେଇ ଆସିଲାଣି ନା?
ୱାଓ, ମାନେ ବିରିୟାନୀ ଚାଉଳ ଯେହେତୁ ୟୁଜ୍ କରୁଛନ୍ତି, 1 ଗ୍ଲାସ୍ ଚାଉଳରେ 1.5 ଦେବେ। ଦେଖିପାରୁଥିବେ ରାଇସଟା କେମିତି ପୁରା ବୋବାଲିଆ ରାଇସ୍ ହେଇଛି। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗରେ। ସୋ ଗାଇଜ, ଆଜି ଆମେ ଘରେ ଆଜି ଗୋଟେ ପ୍ରେସର କୁକରରେ ଲାଇକ୍ ହାଇଦ୍ରାବାଦୀ ଷ୍ଟାଇଲର ଗୋଟେ ବିରିୟାନୀ ବନେଇବୁ, ଯୋଉଟା ବହୁତ ଟେଷ୍ଟି। ଆମେ ଆଗରୁ ବନେଇ ଖାଇଛୁ। ତ ତାର ରେସିପି ଆପଣମାନଙ୍କୁ ଦେଖେଇବୁ, ତାର ପ୍ରିପାରେସନ୍ କେମିତି ଆମେ କରୁଛୁ, କେମିତି ଟେଷ୍ଟ ଲାଗୁଛି। ତ ସେଇଟା ଟେଷ୍ଟ ତ ଆମେ ଖାଇକି ଜାଣିବୁ, ଆପଣ ଜାଣିପାରିବେ। ତ ଆପଣ ନିଶ୍ଚୟ ସେଇଟା ଘରେ ବନାନ୍ତୁ, ବହୁତ ଇଜି ଆଉ ଜଲ୍ଦି ହେଇଯିବ। ହୋଟେଲଠୁ ବି ଆପଣଙ୍କୁ ବିରିୟାନୀ ଆହୁରି ଟେଷ୍ଟ ଲାଗିବ। ଘରେ ନିଶ୍ଚୟ ବନେଇକି ଦେଖନ୍ତୁ, ଟେଷ୍ଟ ମାନେ ବଢ଼ିଆ ଲାଗିବ। ତ ଚାଲନ୍ତୁ, ଭିଡ଼ିଓଟା ଆମର ପଛପଟେ କିଚେନରେ ରୋଷେଇ ହେଉଛି, ଦେଖେଇବି ଆପଣଙ୍କୁ ପୁରା କେମିତି କ'ଣ ପ୍ରିପାରେସନ୍ ଚାଲିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସୋ ଏଠି ଆମର ପିଆଜ କଟା ଚାଲିଛି, ଟମାଟୋ କଟା ସରିଲାଣି, ପୁଦିନା ପତ୍ର ଆସିକି ପାଣିରେ ପଡ଼ିଛି। ଏପଟେ ପିଆଜ ଫାଷ୍ଟ ଆମର ଫ୍ରାଏ ସରିଛି। ତାପରେ ପ୍ରେସର କୁକରରେ, ଲାଇକ୍ ପ୍ରେସର କୁକର ବସେଇବା। ଓକେ, ପ୍ରେସର କୁକର ବସେଇକି କ'ଣ କରିବା, ଅଳ୍ପ ଟିକେ ତେଲ ଦେବା। ତ ସୋରିଷ ତେଲରେ ଆମେ ପ୍ରିଫର କରୁ ଅଲୱେଜ ମଷ୍ଟାର୍ଡ ଅଏଲ୍ସ, ତ ଭଲ ଟେଷ୍ଟ ରହିବ। ବାସ୍, ତେଲ ହେଇଯିବ, ଅଧିକ ପକାଉନି, କୋଲେଷ୍ଟ୍ରଲ ବଢ଼ିଯିବ।
ଏତିକି?
ହଁ, ତ ତେଲ ଟିକେ ଗରମ ହେଲା ପରେ କ'ଣ କରିବା?
ଟିକେ ଗରମ ମସଲାଟାକୁ ପକେଇବେ ଆଉ ସୁଗାର ଟିକେ ପକେଇବେ, କଲର ପାଇଁ ଚିନି ଟିକେ ପକେଇବେ। ତେଲ ପୁରା ଫୁଟି ଆସିଲାଣି, ପିଆଜଟା ପକେଇଦେବା ଆରାମସେ। ପ୍ରେସର କୁକର ମାନେ ବହୁତ ବଢ଼ିଆ ଆଉ ଇଜି ହେବ ଆଉ ବହୁତ ଜଲ୍ଦି ବି, ମାନେ ବହୁତ ଜଲ୍ଦି ହେଇଯିବ। ଆଉ ବିରିୟାନୀ ତ ହୋଟେଲ ବି ଆହୁରି ଟେଷ୍ଟ ରହିବ। ତ ଅଲମୋଷ୍ଟ ପିଆଜ ପୁରା ନାଲି ହେଇ ଆସିଲାଣି ନା? ଏବେ ଟିକେ ମାନେ ଦେଇଦେବା ଜିଞ୍ଜର ଗାର୍ଲିକ ପେଷ୍ଟ। ଆଉ ଟିକେ ହେଲା ପରେ, ପିଆଜ ଯେତେବେଳେ ଟିକେ ନାଲି ହେଇ ଆସିବ, ପୁରା ମଉଳି ଆସିବ, ତ ଜିଞ୍ଜର ଗାର୍ଲିକ ପେଷ୍ଟଟା ଦିଆଯିବ।
ବର୍ତ୍ତମାନ ଆମର ଜିଞ୍ଜର ଗାର୍ଲିକ ପେଷ୍ଟ ରେଡି ହେଇସାରିଛି। କେତେ ସ୍ପୁନ୍ ଦିଆଯିବ?
2 ସ୍ପୁନ୍।
ହୁଁ?
2।
2 ସ୍ପୁନ୍।
ହେଇଯିବ?
ହୁଁ, ଆରାମସେ। ବଡ଼ ଟେବୁଲ ସ୍ପୁନରେ 2 ଟେବୁଲ ସ୍ପୁନ୍ ଦିଆଯାଇଛି ଜିଞ୍ଜର ଗାର୍ଲିକ ପେଷ୍ଟ। 1 କିଲୋ ଚିକେନ୍ ଅଛି। ମୋତେ ଲାଗୁଛି ସର୍ଟ ପଡ଼ିବ, ଆଉ ଟିକେ ଗ୍ରେଭି ଦରକାର ନା, ତ ଆମେ 3 ଟେବୁଲ ସ୍ପୁନ୍ ଦେଇଛୁ।
ଆମେ ଗ୍ରେଭି କୋଉଠି କରୁଛୁ? ଆମେ ବିରିୟାନୀ କରୁଛୁ ନା।
ତ ବିରିୟାନୀ ପାଇଁ ମସଲା ଟିକେ ଦରକାର ନା, ସ୍ପାଇସି। 3 ଟେବୁଲ ସ୍ପୁନ୍ ଦିଆହେଲା, ରାଇଟ୍?
ଟୁ ଆଣ୍ଡ ଏଇଟା ପୁରା ନୁହେଁ, ଅଧା ଚାମଚ।
ହୁଁ?
ଅଧା ଚାମଚ।
ଅଧା ଚାମଚ। ବିରିୟାନୀରେ ମେନ୍ ଯୋଉ ମସଲା ଆସେନି, ସେ ଫୁଲଟା କୋଉ ଫୁଲ କଣ ତାକୁ କହିଲେ, କୋଉ ଫୁଲଟା?
ଅନାସୀ ଫୁଲ।
ଗୋଲଟା ଯୋଉ ଏମିତି ଷ୍ଟାର ଟାଇପର, ଯୋଉ ଷ୍ଟାର ଫ୍ଲାୱାର ଟାଇପର, ଷ୍ଟାର ଫ୍ଲାୱାର ନା?
ଅନାସୀ ଫୁଲ। ଅନାସୀ ଫୁଲ।
ଯାହା ହଉ, ମୁଁ ଜାଣିନି ସେ କଣ ଅନାସୀ ଫୁଲ କହୁଛନ୍ତି। ଯୋଉ ଷ୍ଟାର ଭଳିଆ ହେଇଥିବନି, ସେଇଟା ମେନ୍ ପକେଇଦେବେ ଯଦି, ବାସ୍ନା ଯୋଉ ଆସିବ ଭାଇ, ବାସ୍।
ପୁଦିନା ପତ୍ର।
ମେନ୍ ଚିଜ୍ ପୁଦିନା ପତ୍ର। ଆପଣ ଯେତେ ବିରିୟାନୀ ବନାନ୍ତୁ, ଯଦି ପୁଦିନା ପତ୍ର ନ ଦଉଛନ୍ତି ବିରିୟାନୀରେ, ତ ସେ ବିରିୟାନୀ ବିରିୟାନୀ ଭଳିଆ ଲାଗିବନି। ତ ସେଇଥିପାଇଁ ଆମେ ଯାଇକି ଖୋଜି ଖୋଜିକି ଗାଁରୁ ଆଜି ମାର୍କେଟରୁ, ଆକ୍ଚୁଆଲି ପ୍ଲାନିଂ ନଥିଲା, ସଡନ୍ ପ୍ଲାନ୍ ହେଲା। ତ ବର୍ତ୍ତମାନ ମୁଁ ସେଇଥିପାଇଁ ଯାଇକି ନା ଖୋଜି ଖୋଜିକି ଗାଁରୁ ଗୋଟେ ପୁଦିନା ପତ୍ର ମୋ ସାଙ୍ଗ ଘରୁ ଯାଇକି ମାଗିକି ଆଣିଲି ପୁଦିନା ପତ୍ର। ପୁରା ଫ୍ରେଶ୍ ପୁଦିନା ପତ୍ର ଅଛି।
ହଳଦୀ।
ଲଙ୍କା ଗୁଣ୍ଡ ପଡ଼ି ସାରିଲାଣି।
ଏ କଷା ହବ ମସଲା ସହିତ।
ହୁଁ।
ଫାଷ୍ଟ ଲାଇଟ୍ ଦିଅ।
କୋଉଠି ଗଲା ଫ୍ଲାସ୍? ତ ବର୍ତ୍ତମାନ ମସଲା ପଡ଼ିଛି ଆମର ଲଙ୍କା ଗୁଣ୍ଡ, ଆଉ କଣ ପକେଇଲା?
ହଳଦୀ, ଗରମ ମସଲା।
ହଳଦୀ, ଗରମ ମସଲା ପଡ଼ିଛି ଅଦା ରସୁଣ ସହିତ। ଟିକେ ବହୁତ ଜଲ୍ଦି ଜଲ୍ଦି ତାକୁ ଟିକେ ଘାଣ୍ଟି ଦେବା। ଭାଇ, ଦହି ଅଛି ନା? ବସା ବୋଉ ବସା ରଖିଛି ନା? ବୋଉକୁ ଡାକିଲ, ବସା ଅଛି କି ନାହିଁ?
ହଁ, ଅଛି।
ତ ଟିକେ ମସଲାଟାକୁ କଷିବା ଭଲସେ, ରାଇଟ୍? ଟିକେ ମସଲା ହେଲା ପରେ ଟମାଟୋ ଦିଆଯିବ।
ଟିକେ ଏବେ ବିରିୟାନୀ ମସଲା ଏବେ ପକେଇବା।
ଏବେ ଟିକେ ବିରିୟାନୀ ପାଉଡର ଟିକେ ପକେଇବା ନା?
ହୁଁ।
ଖୋଲା ହେଇଛି ନା ବିରିୟାନୀ ପାଉଡର? ବିରିୟାନୀ ପାଉଡର ଦେବା ଟିକେ। ମେନ୍ ତ ବିରିୟାନୀ ପାଉଡର ବିରିୟାନୀରେ ଆଉ। ଓକେ।
ପକେଇଥିବା, ପଛେ ପକେଇବା।
ମସଲା ଲାଗିଯାଉଛି, ଟିକେ ହାଲକା କରିଦିଅ ନିଆଁ। ମସଲା ଯେତେବେଳେ ଲାଗିଯିବ ନା, ଟିକେ ଟିକେ ପାଣି ଦେବେ ଆଉ କଷିବେ, ମସଲାର ଯୋଉ ଟେଷ୍ଟଟା ଆସିବ ନା, ସବୁବେଳେ ବଢିଆ ଆସିବ। ସେତେବେଳେ ଭିଡ଼ିଓ ଚାଲୁ ହେଇଯାଇଛି। ମସଲା ପୁରା ରେଡି।
ଟମାଟୋ।
ଟମାଟୋ ଦେଇଦେବା ନା? ଟମାଟୋ ଟିକେ ଦେଇଦେବା, ଗୋଟେ ବଢିଆ ଗ୍ରେଭି ଆସିବ ହାଇଦ୍ରାବାଦ ଷ୍ଟାଇଲର।
ଲୁଣ ପଡ଼ିବ, ଲୁଣ ପଡ଼ିନଥିବ।
ଡାଙ୍ଗି ସାର, ଲୁଣ ପକେଇଦେବା ନା କଣ? ଟମାଟୋଟା ପଡ଼ିଲା, ଟିକେ ଲୁଣ ଦେବା। ଲୁଣ ଦେଲେ କଣ ହବ, ଟିକେ ଟମାଟୋ ଜଲ୍ଦି ଜଲ୍ଦି ମାନେ ସିଝିଯିବ ନା। ତ ଏଠି ଆମର 1 କିଲୋ ଚିକେନ କଟା ହେଇକି ରହିଛି, ତ ତାକୁ ଢାଳିଦେବା ନା? ଢାଳିଦେ। ୱାଓ, ଗୋଳେଇ ପାରୁନ ନା କଣ? ଆଣ, ମୁଁ ଗୋଳଉଛି, ଧର, ବସ ବସ। ମାନେ ଆମ ଘରର ଦହି ଏଟା ବସା ରେଡି ହେଇକି ରହିଛି। ଚିକେନ ଟିକେ କଷା ସରିଲା ପରେ ବିରିୟାନୀ ପୂର୍ବରୁ ଏଇ ବସାଟା ଦିଆଯିବ। ସୋ ଗାଇସ୍, ଧନିଆ ପତ୍ର ଆମର ଦିନରୁ କଟା ହେଇନି, ବର୍ତ୍ତମାନ ଏମର୍ଜେନ୍ସି ପାଇଁ ବର୍ତ୍ତମାନ ଦେଖ, ବାଡ଼ିରୁ ପୁରା ଅର୍ଗାନିକ। ଭାଇ ମାଇ ଗଡ୍, ଖସିଗଲା। ଧନିଆ ପତ୍ର ପୁରା ଆମ ବାଡ଼ିରେ ପୁରା ରେଡି ସବୁବେଳେ ସବୁ ପରିବା। ଲାଷ୍ଟ ଭିଡ଼ିଓରେ ଆପଣଙ୍କୁ କୋବି ଗଛ ଦେଖିଥିଲି, ରାଇଟ୍? ଏପଟେ ମୂଳା, ପାଳଙ୍ଗ ଶାଗ, ବାଡ଼ିରୁ ଛିଡ଼େଇକି ଆଣିଲି ଫ୍ରେଶ ଧନିଆ ପତ୍ର। କି ବାସ୍ନା, ମାନେ ବଢିଆ ଖୁସବୁ, ସୁଗନ୍ଧିନୀ ଖାଇବା ଜିନିଷ। ଏଇ ଯୋଉ ଜିନିଷଟା ନା ପୁରା ଅର୍ଗାନିକଟା, ତରକାରୀରେ ପଡ଼ିଲେ ବା ଚିକେନ ମଟନ ଆପଣ ପକେଇବେ, ବହୁତ ବଢିଆ ମାନେ ତାର ଟେଷ୍ଟଟା ଆସିବ। କାହିଁକିନା ଆପଣ ମାର୍କେଟରୁ କିଣିବେ, କେବେଠୁ ସେ ଛିଡ଼ା ହେଇକି ଆସିଥିବ, 2 ଦିନ 3 ଦିନ, ରାଇଟ୍, ଡିପ୍ ଫ୍ରିଜରେ ଥିବ। ତ କିନ୍ତୁ ବାଡ଼ିରୁ ଛିଡ଼େଇ ଖାଇବେ, ମଜା ବହୁତ ବଢିଆ। ଚିକେନଟା ବର୍ତ୍ତମାନ କଷା ଚାଲିଛି। ଆଉ କେତେ ସମୟ ଲାଗିବ?
ଆଉ କିଛି ସମୟ ଲାଗିବନି।
ଟିକେ ଭଲ ଚିକେନଟା କଷାଯିବ। ଓକେ, ପାଣି ବାହାରିଲାଣି ଅଲମୋଷ୍ଟ। ଟିକେ ସ୍ଲୋ ଫ୍ଲେମ୍ରେ ବସେଇଦେବା, ପୁଣି ଟିକେ ଘୋଡ଼େଇ ଦେବା।
ମୁଁ ଗୋଳେଇଛି, ଗୋଳେଇଛି।
ଘୋଡ଼େଇ ଦିଆହବ।
ସ୍ଲୋ ଫ୍ଲେମ୍ରେ ରଖ, ଲାଗିଯିବ ନହେଲେ ତଳଆଡ଼ୁ।
ୱାଓ, ମାନେ ଚିକେନ ଅଲମୋଷ୍ଟ ହାଫ୍ ବଏଲ୍ ହେଇସାରିଲାଣି। ଅଳ୍ପ ସମୟ କଷିବା ଆଉ ନାଇଁ?
ଟିକେ ପାଣି ମରିଗଲେ କରିଦେବି।
ଅଲମୋଷ୍ଟ କଷା ପୁରା ନାଲି ପଡ଼ି ସାରିଲାଣି। ତ ବର୍ତ୍ତମାନ ଗ୍ୟାସଟା କ'ଣ କରିବା ନା ପୁରା ବନ୍ଦ କରିଦେବା, ରାଇଟ୍?
ବନ୍ଦ କର।
ଗ୍ୟାସ୍ ଟିକେ ବନ୍ଦ କରିଦେବା। ଚିକେନ ଥଣ୍ଡା ହେଲା ପରେ ସେଥିରେ ଟିକେ ବସା ଦେଇ ଗୋଳେଇବା, ଟିକେ ଭଲ ଫ୍ଲେଭର ଆସିବ। ଟିକେ ବସା ଦେଇ ଗୋଳେଇବା। ଓକେ, ତ ବର୍ତ୍ତମାନ ଚିକେନ ଥଣ୍ଡା ହେବା ମଧ୍ୟରେ ଆମେ କ'ଣ କରିବା, ଚାଉଳଟାକୁ ପାଣିରେ ବତୁରେଇ ଦବା। ମାନେ ମୁଁ ପୁରା ବଢିଆ ସେଫ୍ ବନିଗଲି ରେ, ନାଇଁ? ସେଫ୍ ବନିଗଲି ଆଜି ମୁଁ।
ସେ ତ ମୁଁ କରିଛି।
ଚାଉଳଟା ବତୁରେଇ ଦିଅ, ନିଅ। ଆମର କେତେ ଗ୍ଲାସ୍ ଚାଉଳ ଅଛି ଏଇଟା ଟୋଟାଲ? 3 ଗ୍ଲାସ୍। ତ ଚାଉଳଟା ଆମେ 2 ମିନିଟ୍ 3 ମିନିଟ୍ ପାଣିରେ ବତୁରେଇ ଦେବା। ଆରାମସେ ଧୋଇଦିଅ। ଫାର୍ଷ୍ଟ ଗୋଟେ ଗ୍ଲାସ୍ ପାଣିରେ ତାକୁ ଏକ୍ସଚେଞ୍ଜ କରିଦିଅ। ପାଣିଟା ଧୋଇକି କାଢ଼ିଦିଅ। ଗାଇଜ୍, ବର୍ତ୍ତମାନ ହେଉଛି ମେନ୍ କାମ। ଚିକେନଟା କଷି ସାରିଲା ପରେ ଆପଣ ଯେତେବେଳେ ପୁରା ଲାଇକ୍ ଚାଉଳଟା ଯେତେବେଳେ ମିକ୍ସ କରିବେ ନା, ତାର ଗୋଟେ ବହୁତ ବଢ଼ିଆ ଟେକ୍ନିକ୍ ଅଛି। ସେଇ ଟେକ୍ନିକ୍ଟା ଫଲୋ କଲେ ପୁରା ଆପଣଙ୍କୁ ମାନେ ଏକ୍ଜାକ୍ଟ ହାଇଦ୍ରାବାଦୀ ବିରିୟାନୀ ଭଳିଆ ଟେଷ୍ଟଟା ଆସିବ। ତ ସେମିତି କରନ୍ତୁ। ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଦହିଟାକୁ ପୁରା ଲାଇକ୍ ଘରେ ବସା ହେଇଥିବ ଯଦି, ତାକୁ ପୁରା ଭାଙ୍ଗିବେ, ଗୋଟେ ଗୋଟେ ରଖିବେନି। ତାପରେ 2 ଟେବୁଲ ସ୍ପୁନ୍ ଚିକେନରେ ପକେଇଦେବେ, ରାଇଟ୍?
ସବୁ ପକେଇଦେବି।
ପକେଇଦେବେ। ଟୋଟାଲ ପ୍ରାୟ 2 ଟେବୁଲ ସ୍ପୁନ୍ ଅଛି।
ରାଇଟ୍, ଏଇଟା ହେଉଛି ମେନ୍ ଗାଇସ୍, ଟେଷ୍ଟ ଆସିବା ପାଇଁ। ଆଉ ଭଲ ଚାଉଳ ଟିକେ ଆଣିବେ, କ୍ୱାଲିଟି ଚାଉଳ ଆଣିଲେ ବାସ୍ନାଟା ଆସିବ, ଆହୁରି ବଢ଼ିଆ ଫ୍ଲେଭରଟା ତାର ଆସିବ। ଚିକେନଟାକୁ ଦହିରେ, କଞ୍ଚା ଦହିରେ ଗୋଳାଯିବ ବର୍ତ୍ତମାନ। କଲରଟା ଦେଖିପାରୁଥିବେ, ପୁରା ପାଟିରୁ ନାଳ ଆସିଗଲାଣି କଲରଟା। ଅଳ୍ପ ଟିକେ ପୁଦିନା ପତ୍ର, ଧନିଆ ପତ୍ର ଟିକେ ଦେଇଦେବା। ଓକେ, ତାପରେ ଯେଉଁ ଆପଣ ଯେଉଁ ପିଆଜ ଫାଷ୍ଟ ଭାଜିକି ରଖିଥିବେ ନା, ସେଇଟା ଟିକେ ତଳେ ଦେଇଦେବେ ଏମିତିଆ। ଓକେ, ହଁ, ତାପରେ ଚାଉଳଟା ଆରାମସେ ଦେଇଦିଅନ୍ତୁ। ଲାଷ୍ଟରେ ଏମିତି ଆଉ ଯେଉଁ ବଳିଥିବ ଧନିଆ ପତ୍ର, ପିଆଜ ପତ୍ର ଏମିତିକା ଗାର୍ନିସିଂ କରିଦେଇକି ପାଣିଟା ମାପ ହିସାବରେ ଆପଣଙ୍କର ବିରିୟାନୀ ଚାଉଳ ଯେହେତୁ ୟୁଜ୍ କରୁଛନ୍ତି, 1 ଗ୍ଲାସ୍ ଚାଉଳରେ 1.5 ଦେବେ, ବେଶୀ ଦେବେନି। ଗୋଟେ ଗ୍ଲାସ୍ ଆଉ ତାର 1/4 ଦେବେ, 1/4ରୁ 1/2 ଦେଇଦେଲେ ଚଳିବ। ସୋ ଫାଇନାଲି 2ଟା ସିଟି ମାରି ଦେଇଛି। ବର୍ତ୍ତମାନ ଆମେ ସିଟିଟାକୁ ବନ୍ଦ କରିଦେବା। ବିରିୟାନୀ ଅଲରେଡ଼ି କୁକ୍ ହେଇସାରିଛି। ତ ପ୍ରେସର କୁକରରେ ସିଟି 2ଟା ମରା ସରିଛି, ତାକୁ ବର୍ତ୍ତମାନ ଢାଳିଦେବା ଗୋଟେ ଗାମଲାରେ। ଓକେ, ଆଣିଲ। କ୍ଲୋଜ୍ ନେ। ଦେଖିପାରୁଥିବେ ରାଇସ୍ଟା କେମିତି ପୁରା ବୋବାଲିଆ ରାଇସ୍ ହେଇଛି, ମସ୍ତ ରାଇସ୍। Wow, super. ମିଠା ବନିବ, ଜଷ୍ଟ ଟେଷ୍ଟି। ବର୍ତ୍ତମାନ ଟୋଟାଲ ଚିକେନଟା ବିରିୟାନୀ ଏତେ ଢାଳିଦେବା, କାରଣ ଏଥିରେ ବାଢ଼ିବା ପାଇଁ ଅସୁବିଧା ହେବ। ଓକେ, ତ ଏହା ଦେହକୁ ପୁରା, ଓ ମାଇ ଗଡ୍, ଢାଳିଦେବା। ରାଇଟ୍। ମାଇ ଗଡ୍, ଦେଖିପାରୁଥିବେ ବିରିୟାନୀଟା ପୁରା କେମିତି ରାନ୍ଧା ହେଇଛି ନାଇଁ, ପୁରା ବଢ଼ିଆ ସେ ପ୍ଲେଟିଂ କରାହଉଛି ନା। ଚିକେନ ଏମିତି ହେଇଛି। ହଁ, ସୁପର ଫାଇନ୍। ପ୍ଲେଟ୍ ନିହାତି 250 ଟଙ୍କା ବିକ୍ରି ହେବ। ପିସ୍ ଗୁଡ଼ାକ ବି ମସ୍ତ ଛୋଟିଆ ଛୋଟିଆ ପିସ୍ କରିଛି, ଖାଇବାକୁ ପୁରା ଟେଷ୍ଟି। ଚାଉଳ ଠିକ୍ ଅଛି, ଆଉ ଟିକେ ଶୁଖିବ। ଚଳିବ। ଟାଇମ୍ ହେଲାଣି, ଟାଇମ୍ ହେଇଗଲା ବେଲେ ମୁଁ ଜଲ୍ଦି ପ୍ରେସର କୁକର୍ ସିଟିଟା ମୁଁ ଖୋଲିଦେଲି, ମାନେ ଟିକେ ଚାଉଳଟା ଆଉ ଟିକେ ଟାଣ ହେଇଥାନ୍ତା। ନରମ ଅଛି, ଚଳିବ। ରାଇସ୍ କ୍ୱାଲିଟି ଦେଖୁଥିବେ, ପୁରା ମସ୍ତ। ପାମ୍ପଡ଼ଟା ବାବାଜୀ ବନେଇଛି।
ବନେଇଛି କଣ, ପୋଡ଼ିଛି।
ପୋଡ଼ିଛି। ସୋ ଫାଇନାଲି ଗାଇସ୍, ବିରିୟାନି ସରିଛି ଆଉ ଆମେ ବର୍ତ୍ତମାନ ଆସି ଖାଉଛୁ। ତ ଫିଡ଼ବ୍ୟାକ୍ଟା ନେବା, କୁକ୍ ବନେଇଛନ୍ତି ଆମର ମ୍ୟାଡ଼ାମ୍। କେମିତି ନିଜେ ବନେଇଛ, କେମିତି ଲାଗୁଛି? ଭଲ ଲାଗୁନି?
ଭଲ ଅଛି।
ଭଲ ଲାଗୁଛି, ଆକ୍ଚୁଆଲି ଟେଷ୍ଟି ହେଇଛି। ତ ବାବାଜୀକୁ ପଚାରିବା କେମିତି ଲାଗୁଛି। ଆହା ହା।
ବହୁତ ଭଲ ହେଇଛି, ପୁରା ଆମର ହାଇଦ୍ରାବାଦ ବିରିୟାନି ଭଳି ଲାଗୁଛି।
ତ ବିରିୟାନୀଟି ବହୁତ ବଢ଼ିଆ ଟେଷ୍ଟି ହେଇଛି। ଆପଣ ଘରେ ଏମିତି ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେଣୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। See you next video, bye bye.